ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଦେବୀ ଟିଭିର ଟପ୍ 10 ଖବରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଖବର ଆରମ୍ଭରେ ଦେଖିବା, ସ୍କୁଲ ପିଲାଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ମୁଖ୍ୟମନ୍ତ୍ରୀ ବସ୍ ସେବାରେ ସ୍କୁଲ ପିଲାଙ୍କ ପାଇଁ ମିଳିବ ମାଗଣା ସେବା। ଡ୍ରପ୍ ଆଉଟ୍ ସଂଖ୍ୟା ରୋକିବାକୁ ସରକାର ନେଲେ ବଡ଼ ପଦକ୍ଷେପ। ଅଧିକ ସ୍କୁଲକୁ ଯାତାୟାତ ବଢ଼ାଇବାକୁ ନୂଆ ରୁଟ୍ ପ୍ରସ୍ତୁତ କରିବ ଓଏସ୍ଆରଟିସି। 50% ରିହାତି ବଦଳରେ ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନା ଅଧୀନରେ ଛାତ୍ରଛାତ୍ରୀମାନଙ୍କ ପାଇଁ ମାଗଣା ବସ୍ ଯାତ୍ରାର ବ୍ୟବସ୍ଥା କରାଯିବ। ଉଭୟ ଏସି ଏବଂ ନନ୍ ଏସି ବସ୍ରେ ଲାଗୁ ହେବ ଏହି ସେବା। ବସ୍ରେ ଯାତ୍ରା ବେଳେ ୟୁନିଫର୍ମରେ ରହିବା ସହ I card ପକାଇବେ ଛାତ୍ରଛାତ୍ରୀ। ବର୍ତ୍ତମାନର ବସ୍ ରୁଟ୍ ଟାଇମିଂରେ ସଂଶୋଧନ କରିବ ଓଏସ୍ଆରଟିସି। ସଂଶୋଧିତ ରୁଟ୍ରେ ସର୍ବାଧିକ ସ୍କୁଲ ଥିବା ରାସ୍ତାକୁ ସାମିଲ କରାଯିବ। ଏବେ ଦେଖିବା ପରବର୍ତ୍ତୀ ଖବର। ନୂଆ ବର୍ଷରେ ମହଙ୍ଗା ହେବ ଔଷଧ। ସରକାର ଅତ୍ୟାବଶ୍ୟକୀୟ ଔଷଧ ପାଇଁ ସୁଲଭ ଏବଂ ନିରାପଦ କଞ୍ଚାମାଲ ସୁନିଶ୍ଚିତ କରିବା ପାଇଁ ନୂତନ ପଦକ୍ଷେପ ନେଉଛନ୍ତି। କିନ୍ତୁ ଔଷଧ ଶିଳ୍ପ ବିଶେଷଜ୍ଞମାନେ ଭୟ କରୁଛନ୍ତି ଯେ ଏହାର ପ୍ରତିକୂଳ ପ୍ରଭାବ ପଡ଼ିପାରେ। ବିଶେଷଜ୍ଞମାନେ କହିଛନ୍ତି ଯେ କିଛି ପ୍ରମୁଖ ଔଷଧୀୟ ଇନପୁଟ୍ ଉପରେ ସର୍ବନିମ୍ନ ଆମଦାନୀ ମୂଲ୍ୟ ବା ଏମ୍ଆଇପି ସ୍ଥିର କରିବା ସାଧାରଣ ରୋଗୀଙ୍କ ଉପରେ ବୋଝ ବଢ଼ାଇପାରେ ଏବଂ ସରକାରଙ୍କର ଔଷଧ କ୍ରୟ ବ୍ୟବସ୍ଥାକୁ ମଧ୍ୟ ପ୍ରଭାବିତ କରିପାରେ। ଏକ ଇଟି ରିପୋର୍ଟ କୁହାଯାଇଛି ଯେ ସରକାର ପେନିସିଲିନ୍ ଜି ଉପରେ ସର୍ବନିମ୍ନ ଆମଦାନୀ ମୂଲ୍ୟ ବା ଏମ୍ଆଇପି ଲାଗୁ କରିବାକୁ ବିଚାର କରୁଛନ୍ତି। ଏହାକୁ 6-APA ଏବଂ ଆମୋକ୍ସିସିଲିନ୍ ଭଳି ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ଇନପୁଟ୍ ପାଇଁ ମଧ୍ୟ ବିସ୍ତାର କରାଯାଇପାରିବ। ଏହି ଔଷଧଗୁଡ଼ିକ ଦେଶରେ ବହୁ ସଂଖ୍ୟକ ଆଣ୍ଟିବାୟୋଟିକ୍ ଉତ୍ପାଦନରେ ବ୍ୟବହୃତ ହୁଏ। ସରକାରଙ୍କର ଲକ୍ଷ୍ୟ ହେଉଛି ଘରୋଇ ଉତ୍ପାଦନକୁ ସମର୍ଥନ କରିବା ପାଇଁ ଚୀନରୁ ଶସ୍ତା ଆମଦାନୀ ଏବଂ ଡମ୍ପିଂକୁ ରୋକିବା। ଏକ ଇଟି ରିପୋର୍ଟ ଅନୁଯାୟୀ ଫାର୍ମା ବିଶେଷଜ୍ଞମାନେ କହିଛନ୍ତି ଯେ ପେନ୍ ଜି ଗୋଟିଏ ଉତ୍ପାଦ ନୁହେଁ, ବରଂ ଅନେକ ଗୁରୁତ୍ୱପୂର୍ଣ୍ଣ ଆଣ୍ଟିବାୟୋଟିକ୍ର ମଦର ମଲିକୁଲ। ଏଥିରୁ ଉତ୍ପାଦିତ ଔଷଧ ସରକାରୀ ହସ୍ପିଟାଲ ଏବଂ ପ୍ରାଥମିକ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ବ୍ୟାପକ ଭାବରେ ବ୍ୟବହୃତ ହୁଏ। ଯଦି ଏହା ଉପରେ ମୂଲ୍ୟ ସୀମା ଲାଗୁ କରାଯାଏ, ତେବେ ଡଜନ ଡଜନ ଅତ୍ୟାବଶ୍ୟକୀୟ ଔଷଧର ମୂଲ୍ୟ ମଧ୍ୟ ସ୍ୱୟଂଚାଳିତ ଭାବରେ ବୃଦ୍ଧି ପାଇଯିବ। ସେମାନେ ଆହୁରି ମଧ୍ୟ କହିଛନ୍ତି ଯେ ଠୋସ୍ ପ୍ରମାଣ ବିନା ଏପରି ନିଷ୍ପତ୍ତି ନେବା ଦ୍ୱାରା ଔଷଧର ମୂଲ୍ୟ ବୃଦ୍ଧି ପାଇପାରେ, ବିଶେଷ କରି ଯେଉଁମାନେ ସରକାରୀ ଯୋଜନା ଉପରେ ନିର୍ଭର କରନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ମହଙ୍ଗା ହେଲା ରେଳ ଭଡ଼ା। ଆଜିଠାରୁ ମହଙ୍ଗା ହେବ ରେଳଯାତ୍ରା। ଅର୍ଥାତ୍ ରେଳରେ ଯାତ୍ରା କରିବା ପାଇଁ ଏଣିକି ଯାତ୍ରୀଙ୍କୁ ଦେବାକୁ ପଡ଼ିବ ଅଧିକ ଟଙ୍କା। ଭାରତୀୟ ରେଳବାଇ ଗତ 6 ମାସ ମଧ୍ୟରେ ଦ୍ୱିତୀୟ ଥର ପାଇଁ ସାରା ଦେଶରେ ଭଡ଼ା ବୃଦ୍ଧି କରିଛି। ଏହାଦ୍ୱାରା ମେଲ୍ ଏବଂ ଏକ୍ସପ୍ରେସ୍ ଟ୍ରେନ୍ରେ ଉଭୟ ଏସି ଏବଂ ନନ୍ ଏସି କୋଚ୍ରେ ଯାତ୍ରା କରୁଥିବା ଦ୍ରୁତ ଯାତ୍ରୀ ପ୍ରଭାବିତ ହେବେ। ଦିଲ୍ଲୀ ହାୱଡ଼ା ଏବଂ ଦିଲ୍ଲୀ ମୁମ୍ବାଇ ଭଳି ବ୍ୟସ୍ତବହୁଳ ରୁଟ୍ରେ ମଧ୍ୟ ସଂଶୋଧିତ ଭଡ଼ା ଲାଗୁ ହେବ। ତେବେ ରେଳ ଭଡ଼ା ବୃଦ୍ଧି ଯୋଗୁଁ ଲକ୍ଷାଧିକ ଯାତ୍ରୀ ପ୍ରଭାବିତ ହେବେ। ଏହା ପୂର୍ବରୁ ଜୁଲାଇ ମାସରେ ମଧ୍ୟ ରେଳ ଭଡ଼ା ବଢ଼ିଥିଲା। ବର୍ତ୍ତମାନ ବର୍ଦ୍ଧିତ ଭଡ଼ାରୁ ରେଳବାଇକୁ ପ୍ରାୟ 600 କୋଟି ଟଙ୍କାର ଅତିରିକ୍ତ ରାଜସ୍ୱ ମିଳିବ ବୋଲି ଆଶା କରାଯାଉଛି। ସବ୍ ଅର୍ବାନ ସେବା ଓ ମାସିକ ଟିକଟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏହି ନିଷ୍ପତ୍ତି ରେଳ ସେବାକୁ ଆର୍ଥିକ ଭାବରେ ମଜବୁତ କରିବ ବୋଲି କୁହାଯାଉଛି। ନୂଆ ବ୍ୟବସ୍ଥାରେ ସାଧାରଣ ବର୍ଗରେ 215 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିବା ପାଇଁ କୌଣସି ଅତିରିକ୍ତ ଭଡ଼ା ଦେବାକୁ ପଡ଼ିବ ନାହିଁ। ତେବେ 216 କିଲୋମିଟରରୁ ଆରମ୍ଭ କରି 750 କିଲୋମିଟର ପର୍ଯ୍ୟନ୍ତ ଗଲେ 5 ଟଙ୍କା ବୃଦ୍ଧି ହେବ। 751ରୁ 1250 କିଲୋମିଟର ପର୍ଯ୍ୟନ୍ତ 10 ଟଙ୍କା ବୃଦ୍ଧି, 1251ରୁ 1750 କିଲୋମିଟର ପର୍ଯ୍ୟନ୍ତ 15 ଟଙ୍କା ବୃଦ୍ଧି ଏବଂ 1751ରୁ 2250 କିଲୋମିଟର ପର୍ଯ୍ୟନ୍ତ ଗଲେ 20 ଟଙ୍କା ବୃଦ୍ଧି ଭାବରେ ରେଳ ଭଡ଼ା ଦେବାକୁ ପଡ଼ିବ। ଏବେ ଦେଖିବା ପରବର୍ତ୍ତୀ ଖବର। ବଢ଼ିଲା ଏସ୍ଓଜି ଯବାନ ଏବଂ ଅଧିକାରୀଙ୍କର ଭତ୍ତା। ସ୍ପେଶାଲ ଅପରେସନ ଗ୍ରୁପ ଏସ୍ଓଜି ଯବାନ ଏବଂ ନକ୍ସଲ ଅଧିକାରୀଙ୍କ ରିସ୍କ ଆକାଉଣ୍ଟ ବୃଦ୍ଧି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚଳିତ ଡିସେମ୍ବର 25 ଡିସେମ୍ବରରୁ 25,000 ଟଙ୍କା ପର୍ଯ୍ୟନ୍ତ ବଢ଼ିବ ଭତ୍ତା। ନକ୍ସଲ ଦମନ ଅଭିଯାନରେ ପ୍ରତ୍ୟକ୍ଷ ଭାବରେ ନିୟୋଜିତ ଏସ୍ଓଜି ଅଫିସରମାନେ ମାସିକ ସର୍ବାଧିକ 25,000 ଟଙ୍କା, ସୁବେଦାର ଓ ଡେପୁଟି ସୁବେଦାରମାନେ 24,000, ହାବିଲଦାର 20,000, କନେଷ୍ଟବଳ ଓ ସିପାହୀମାନଙ୍କୁ 16,000 ଟଙ୍କା ଭତ୍ତା ମିଳିବ। ସେହିପରି ଏସ୍ଓଜି, ଏଇଟି ଓ ଆର୍ସି ଅଧିକାରୀ ଏବଂ କର୍ମଚାରୀମାନେ ପ୍ରତ୍ୟକ୍ଷ ଭାବରେ ଅଭିଯାନରେ ସାମିଲ ହୋଇନଥିଲେ ମଧ୍ୟ ଟ୍ରେନିଂ ଓ ଅନ୍ୟାନ୍ୟ ଡ୍ୟୁଟିରେ ଥିଲେ ମାସିକ ସର୍ବାଧିକ 12,000 ଟଙ୍କା ଭତ୍ତା ପାଇବେ। ଡିଷ୍ଟ୍ରିକ୍ଟ ଭଲ୍ୟୁଣ୍ଟାରୀ ଫୋର୍ସର କର୍ମଚାରୀଙ୍କ ପାଇଁ 10,000, ଏସ୍ଆଇଡବ୍ଲ୍ୟୁ ସ୍ପେଶାଲ ଇଣ୍ଟେଲିଜେନ୍ସ ୱିଙ୍ଗର କର୍ମଚାରୀଙ୍କ ପାଇଁ 20,000 ଟଙ୍କା ଭତ୍ତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏସ୍ଓଜି ଚନ୍ଦକାର ନୂଆ ପ୍ରଶିକ୍ଷଣ ଓ ବ୍ରିଫିଂ କେନ୍ଦ୍ର ଏବଂ ଅତ୍ୟାଧୁନିକ ଆତଙ୍କବାଦୀ ବିରୋଧ ପ୍ରଶିକ୍ଷଣ କେନ୍ଦ୍ରର ଉଦ୍ଘାଟନ ଅବସରରେ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ଏଥିରେ ଏକା ସମୟରେ 400 ଯବାନଙ୍କୁ ତାଲିମ ଦେଇହେବ। ଏଥିସହିତ 16ଟି ଜିଲ୍ଲାର 16ଟି ଥାନା ଗୃହ, 70ଟି କ୍ୱାର୍ଟର୍ସ, ଅଫିସ ଗୃହ, ବାରାକ, ଅସ୍ତ୍ରାଗାର, ପ୍ରଶାସନିକ ବିଲ୍ଡିଂ ଆଦି ପ୍ରକଳ୍ପ ମଧ୍ୟ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ପୁଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ ମଧ୍ୟ ଯୋଗ ଦେଇଥିଲେ। ଏବେ ଦେଖିବା ପରବର୍ତ୍ତୀ ଖବର, ଦୁବାଇରେ ଓଡ଼ିଶା ରସୁଣ ଏବଂ ବିନ୍ସର ସ୍ୱାଦ। କାହିଁକିନା ପ୍ରଥମ ଥର ପାଇଁ ଦୁବାଇ ଗଲା ଓଡ଼ିଶା ରସୁଣ ଓ ବିନ୍ସ। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ କାର୍ଗୋ ମାଧ୍ୟମରେ ଦୁବାଇରୁ ତାଜା ପରିବା ରପ୍ତାନ କରାଯାଉଛି। ତେବେ କଳାହାଣ୍ଡି ଏବଂ ନବରଙ୍ଗପୁରର ଚାଷୀଙ୍କ ଦ୍ୱାରା ଉତ୍ପାଦିତ କେବଳ ରସୁଣ କିମ୍ବା ବିନ୍ସ ନୁହେଁ, କୁନି ଆଳୁ, କୁନ୍ଦୁରି, ପୋଟଳ ଏବଂ ଅମୃତଭଣ୍ଡା ସମେତ 1000 କେଜି ତାଜା ପରିବା ପଠାଯାଇଛି। ରାଜ୍ୟ ଉଦ୍ୟାନ କୃଷି ବିଭାଗ ଗେଟ୍ସ ଫାଉଣ୍ଡେସନ ସହାୟତାରେ କୃଷକ ଉତ୍ପାଦନ ସଂଗଠନକୁ ପ୍ରୋତ୍ସାହନ ଯୋଗାଇ ଦେବା ଦ୍ୱାରା ଏହି ସଫଳତା ସମ୍ଭବ ହୋଇଥିବା ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି। ଅପରପକ୍ଷରେ ଚାଷୀମାନଙ୍କର ଉତ୍ପାଦିତ ସାମଗ୍ରୀକୁ ଅନ୍ତର୍ଜାତୀୟ ବଜାରରେ ପହଞ୍ଚାଇବା ପାଇଁ ଏଗ୍ରି ବିଜନେସ୍ ଷ୍ଟାର୍ଟଅପ୍ ଭିଲା ମାର୍ଟ ପ୍ରାଇଭେଟ ଲିମିଟେଡକୁ ଦାୟିତ୍ୱ ଦିଆଯାଇଛି, ଯାହାଦ୍ୱାରା ଓଡ଼ିଶାରୁ ସାରା ବିଶ୍ୱକୁ କୃଷି ଉତ୍ପାଦ ସାମଗ୍ରୀ ରପ୍ତାନୀ ପାଇଁ ନୂଆ ପଥ ଖୋଲିଛି। ତେବେ ଦୁବାଇକୁ ସାମଗ୍ରୀ ପଠାଯିବା ବେଳେ ଭିଲାମାର୍ଟର ପ୍ରତିଷ୍ଠାତା ଏବଂ ସିଇଓ ଡକ୍ଟର ରମେଶ ଚନ୍ଦ୍ର ବିଶ୍ୱାଳ କହିଛନ୍ତି ଯେ ଏହି ପଦକ୍ଷେପ ଦ୍ୱାରା ଓଡ଼ିଶାର ଚାଷୀଙ୍କ ପାଇଁ ନୂଆ ରାସ୍ତା ପ୍ରଶସ୍ତ ହୋଇଛି। ଚାଷୀମାନେ ସେମାନଙ୍କର ଉତ୍ପାଦିତ ସାମଗ୍ରୀର ମୋଟା ଅଙ୍କର ଦାମ ପାଇପାରିବେ। ତେବେ ରାଜ୍ୟରେ କୃଷକମାନଙ୍କର ଆୟ ବୃଦ୍ଧି କରିବା ସହିତ ନୂଆ କୃଷି ରପ୍ତାନୀ ନୀତି ପ୍ରସ୍ତୁତ କରିବାରେ ସହାୟକ ହେବ। ବିକଶିତ ଭାରତ ଓ ବିକଶିତ ଓଡ଼ିଶାର ଦୃଷ୍ଟିକୋଣରୁ ସଫଳ କରିପାରିବ। ଓଡ଼ିଶା ପରିବା ଦୁବାଇକୁ ପଠାଯିବା ବେଳେ ଅତିରିକ୍ତ ଉଦ୍ୟାନ କୃଷି ନିର୍ଦ୍ଦେଶକ କୁଞ୍ଜ ବିହାରୀ ମିଶ୍ର, ଭିଲାମାର୍ଟର ପ୍ରତିଷ୍ଠାତା ଏବଂ ସିଇଓ ଡକ୍ଟର ବିଶ୍ୱାଳ ଏବଂ ପାଲାଡିୟମ ଇଣ୍ଡିଆର କୃଷି ବ୍ୟବସାୟ ବିଶେଷ ସୌମ୍ୟରଞ୍ଜନ ସାହୁ ପ୍ରମୁଖ ବିମାନ ବନ୍ଦରରେ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବରରେ ଦେଖିବା, ଯାତ୍ରୀ ବାଛିବେ ଫିମେଲ ଡ୍ରାଇଭର। ଏବେ ଓଲା ଉବର ଆପ୍ରେ ରହିବ ଜେଣ୍ଡର ଚଏସ୍ ବିକଳ୍ପ। କ୍ୟାବ୍ ଗାଇଡ୍ ବୁକ୍ କରିବା ବେଳେ ଫିମେଲ ଡ୍ରାଇଭର ବାଛିପାରିବେ ମହିଳା। ଟ୍ରିପ୍ ଶେଷ ହେବା ପରେ ଡ୍ରାଇଭରଙ୍କୁ ଦେଇପାରିବେ ସିଧାସଳଖ ଟିପ୍ସ। ଚାଳକଙ୍କୁ ମିଳିବ ଏହି ଟିପ୍ର ସମ୍ପୂର୍ଣ୍ଣ ରାଶି। ଗ୍ରାହକ ସୁରକ୍ଷାକୁ ପ୍ରାଥମିକତା ସରକାର ମୋଟର ଯାନ ଏଗ୍ରିଗେଟର ଗାଇଡଲାଇନରେ 2025ରେ ସଂଶୋଧନ କରିଛନ୍ତି। ଏହାକୁ ଲାଗୁ କରିବା ପାଇଁ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଓଲା, ଉବର ଏବଂ ରାପିଡୋ ଭଳି ଆପ୍ରେ ଖୁବ୍ ଶୀଘ୍ର ସମାନ ଜେଣ୍ଡର ଚାଳକ ଚୟନ କରିବାର ବିକଳ୍ପ ମିଳିବ। ବିଶେଷ କରି ମହିଳା ଯାତ୍ରୀଙ୍କ ପାଇଁ ଫିମେଲ ଡ୍ରାଇଭର ଚୟନ କରିବାର ସୁବିଧା ରହିବ। 2025 ଜୁଲାଇରେ ଯେବେ ମୋଟରଯାନ ଏଗ୍ରିଗେଟର୍ସଙ୍କ ପାଇଁ ମୂଳ ଗାଇଡଲାଇନ୍ ଜାରି କରାଯାଇଥିଲା, ଏହାକୁ ଆପଣାଇବା ପାଇଁ ରାଜ୍ୟଗୁଡ଼ିକୁ 3 ମାସର ସମୟ ଦିଆଯାଇଥିଲା। ତେବେ ମହିଳା ଡ୍ରାଇଭର ଆଇନର କୌଣସି ଧାର୍ଯ୍ୟ ଟାଇମ୍ ଲାଇନ୍ ଦିଆଯାଇ ନାହିଁ। ଏହି ଗାଇଡଲାଇନ୍ କେନ୍ଦ୍ର ସରକାରଙ୍କର। ରାଜ୍ୟ ସରକାର ଏହି ସଂଶୋଧନଗୁଡ଼ିକୁ ନିଜ ଲାଇସେନ୍ସିଂ ପ୍ରକ୍ରିୟାରେ ସାମିଲ କରିବେ। କେବେ ଏହା ଲାଗୁ ହେବ, ତାହାକୁ ନେଇ କୌଣସି ପ୍ରଭାବୀ ତାରିଖ ଦିଆଯାଇ ନାହିଁ। ଏଗ୍ରିଗେଟରଙ୍କୁ ନିଜର ଆପ୍ ଅପଡେଟ୍ କରିବାକୁ ପଡ଼ିବ, ଯାହାଦ୍ୱାରା ସେମାନେ କ୍ଲଜ୍ 15.6 ଅଧୀନରେ ସମାନ ଜେଣ୍ଡରର ଚାଳକ ଚୟନ ବିଶିଷ୍ଟ ଯୋଡ଼ିପାରିବେ। ସରକାରଙ୍କର ଏହି ନିଷ୍ପତ୍ତି ନେଇ ଶିଳ୍ପ ବିଶେଷଜ୍ଞମାନେ କହନ୍ତି, ଏପରି ଲାଗୁ କରିବା ଆହ୍ୱାନମୂଳକ ରହିବ। କ୍ୟାବ୍ ଆଗ୍ରିଗେଟର ପ୍ଲାଟଫର୍ମଗୁଡ଼ିକ ସହ ଜଡ଼ିତ ଅଧିକାରୀମାନେ କହିଛନ୍ତି ଯେ ସମଗ୍ର ଦେଶରେ ମୋଟ କ୍ୟାବ୍ ଡ୍ରାଇଭରଙ୍କ ମଧ୍ୟରେ ମହିଳାଙ୍କ ଭାଗ 5%ରୁ କମ୍। ଏଭଳି ସ୍ଥିତିରେ ସମାନ ଲିଙ୍ଗ ଡ୍ରାଇଭର ଚୟନ କରିବାର ବିକଳ୍ପ ପ୍ରାକ୍ଟିକାଲ ଲାଗୁନାହିଁ। ମହିଳା ଚାଳକଙ୍କ ଅଭାବ ଯୋଗୁଁ ବୁକିଂ ସମୟରେ ୱେଟିଂ ଟାଇମ୍ ଅଧିକ ରହିପାରେ। ଏବେ ଦେଖିବା ପରବର୍ତ୍ତୀ ଖବର, ଭାରତୀୟ ପାସପୋର୍ଟକୁ ଝଟକା। ନୂଆବର୍ଷ ପୂର୍ବରୁ ଭାରତୀୟ ପାସପୋର୍ଟକୁ ଲାଗିଛି ଏକ ବଡ଼ ଝଟକା। ବିଶ୍ୱ ରାଙ୍କିଙ୍ଗରେ ଭାରତୀୟ ପାସପୋର୍ଟ 85ତମ ସ୍ଥାନକୁ ଖସିଯାଇଛି, ଯାହା ପୂର୍ବରୁ ଏହାର ସ୍ଥାନ 80ତମ ଥିଲା। ଭାରତ ସହିତ ଆମେରିକାକୁ ମଧ୍ୟ ଲାଗିଛି ଝଟକା। ହେନଲି ପାସପୋର୍ଟ ସୂଚକାଙ୍କ 2025 ଏକ ନୂଆ ତାଲିକା ପ୍ରକାଶ କରିଛି। ବର୍ତ୍ତମାନ ଆମେରିକା ପାସପୋର୍ଟ 12ତମ ସ୍ଥାନକୁ ଖସି ଆସିଛି। ପୂର୍ବରୁ ଏହା 10ତମ ସ୍ଥାନରେ ଥିଲା।
ପାସପୋର୍ଟ ଧାରକଙ୍କ ପାଇଁ ଖରାପ ଖବର ବୋଲି ବିବେଚନା କରାଯାଉଛି। ସିଙ୍ଗାପୁର କ୍ରମାଗତ ଭାବରେ ଏହା ପ୍ରଥମ ସ୍ଥାନ ବଜାୟ ରଖିଛି। ଭାରତୀୟ ପାସପୋର୍ଟର ରାଙ୍କିଙ୍ଗ ହ୍ରାସ ଯୋଗୁଁ ଭାରତୀୟ ନାଗରିକମାନେ ଏବେ ବିଶ୍ୱର କେବଳ 56ରୁ 59 ଦେଶକୁ ଭିସା ବିନା ଯାତ୍ରା କରିପାରିବେ। ସିଙ୍ଗାପୁର ନାଗରିକମାନେ 193 ଦେଶକୁ, ଦକ୍ଷିଣ କୋରିଆ ନାଗରିକମାନେ 190 ଦେଶକୁ, ଜାପାନୀ ନାଗରିକମାନେ 189 ଦେଶକୁ ଏବଂ ଜର୍ମାନୀ, ଇଟାଲୀ, ସ୍ପେନ୍ ଏବଂ ସୁଇଜରଲ୍ୟାଣ୍ଡ ନାଗରିକମାନେ 187 ଦେଶକୁ ବିନା ଭିସାରେ ଯାତ୍ରା କରିପାରିବେ। ଏବେ ଦେଖିବା ପରବର୍ତ୍ତୀ ଖବର। ପ୍ରତି ଜିଲ୍ଲାରେ ଖୋଲିବ ବାଳିକା ଛାତ୍ରାବାସ। ଆମର ଲକ୍ଷ୍ୟ ଝିଅଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ଆଶ୍ୱସ୍ତି ଖବର। କୌଣସି ଝିଅର ଶିକ୍ଷା କେବଳ ତାଙ୍କ ଘରଠାରୁ ଦୂରରେ କିମ୍ବା ସୁରକ୍ଷିତ ବାସସ୍ଥାନର ଅଭାବ ଯୋଗୁଁ ବାଧାପ୍ରାପ୍ତ ହେବ ନାହିଁ। କେନ୍ଦ୍ର ସରକାର ଦେଶର ପ୍ରତ୍ୟେକ ଜିଲ୍ଲାରେ ବାଳିକା ଛାତ୍ରାବାସ ନିର୍ମାଣ ପାଇଁ ଏକ ଯୋଜନା କାମ କରୁଛନ୍ତି। ଏହା ଗ୍ରାମୀଣ, ଦୁର୍ଗମ ଏବଂ ପଛୁଆ ଅଞ୍ଚଳର ଛାତ୍ରୀମାନଙ୍କୁ ସିଧାସଳଖ ଲାଭ ଦେବ। ସରକାର ବିଶ୍ୱାସ କରନ୍ତି ଯେ ଯଦି ଝିଅମାନଙ୍କର ଶିକ୍ଷା ପାଇଁ ସୁରକ୍ଷିତ ଏବଂ ସୁଲଭ ଗୃହ ଉପଲବ୍ଧ ହୁଏ, ତେବେ ସେମାନେ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ସହଜରେ ପ୍ରବେଶ କରିପାରିବେ। ଏହି ଯୋଜନାକୁ ଝିଅମାନଙ୍କର ଅଂଶଗ୍ରହଣ ବୃଦ୍ଧି କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ବିଶେଷ କରି ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, ଇଞ୍ଜିନିୟରିଂ ଏବଂ ଗଣିତ ଭଳି ବିଷୟଗୁଡ଼ିକରେ ଏହି ଯୋଜନା ଖୁବ୍ ଫଳପ୍ରଦ ହେବ। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଏହି ଯୋଜନା ପାଇଁ ଏକ ପ୍ରସ୍ତାବ ପ୍ରସ୍ତୁତ କରିଛି ଏବଂ ଏହାକୁ ଅର୍ଥ ମନ୍ତ୍ରଣାଳୟକୁ ଦାଖଲ କରିବାକୁ ପ୍ରସ୍ତୁତ ହେଉଛି। ବିଶ୍ୱାସ କରାଯାଉଛି ଯେ ଏହି ଯୋଜନା 2026 ସାଧାରଣ ବଜେଟରେ ଆନୁଷ୍ଠାନିକ ଭାବରେ ଘୋଷଣା କରାଯାଇପାରେ। ଯଦି ଅନୁମୋଦନ କରାଯାଏ, ତେବେ ସାରା ଦେଶରେ ପ୍ରାୟ 700ରୁ 800 ଜିଲ୍ଲାରେ ନୂତନ ବାଳିକା ଛାତ୍ରାବାସ ନିର୍ମାଣ କରାଯିବ। ଏହି ଛାତ୍ରାବାସଗୁଡ଼ିକ ନିୟମିତ ମହିଳା ଛାତ୍ରାବାସଙ୍କ ଠାରୁ ପୃଥକ ହୋଇ ରହିବ। ପରବର୍ତ୍ତୀ ଖବରରେ ରହିଛି, ଏସ୍ଏସ୍ସିରେ ବାହାରିଲା ବମ୍ପର ନିଯୁକ୍ତି। ଷ୍ଟାଫ୍ ସିଲେକ୍ସନ କମିଶନ ବା SSC Grade C Stenographer Limited Departmental Competitive ପରୀକ୍ଷା 2025 ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଯୋଗ୍ୟ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ssc.gov.in ମାଧ୍ୟମରେ ଆବେଦନ କରିପାରିବେ। 300ରୁ ଅଧିକ ଖାଲି ପଡ଼ିଥିବା ପଦବୀ ପାଇଁ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଏହି ନିଯୁକ୍ତି ଅଭିଯାନ ଗ୍ରେଡ୍ ସି ଷ୍ଟେନୋଗ୍ରାଫର ପଦବୀକୁ ପଦୋନ୍ନତି ଚାହୁଁଥିବା ଯୋଗ୍ୟ ବିଭାଗୀୟ ପ୍ରାର୍ଥୀଙ୍କ ପାଇଁ। ବାଧ୍ୟତାମୂଳକ ଏକକାଳୀନ ପଞ୍ଜୀକରଣ ପ୍ରକ୍ରିୟା ସମାପ୍ତ କରିବା ପରେ ଅଫିସିଆଲ ଏସ୍ଏସ୍ସି ୱେବସାଇଟ୍ ମାଧ୍ୟମରେ ଆବେଦନ ଦାଖଲ କରାଯାଇପାରିବ। ଏଥିପାଇଁ କମ୍ପ୍ୟୁଟର ଆଧାରିତ ପରୀକ୍ଷା ବା ସିବିଟି ମୋଡରେ ଅନୁଷ୍ଠିତ ହେବ। ତେବେ ପରୀକ୍ଷା ତାରିଖ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସରକାରୀ ଅପଡେଟ୍ ମିଳିନାହିଁ। ପ୍ରାର୍ଥୀମାନଙ୍କୁ ଆବେଦନ କରିବା ପୂର୍ବରୁ ଯୋଗ୍ୟତା ସମେତ ସମସ୍ତ ଆବଶ୍ୟକତାକୁ ଭଲ ଭାବରେ ସମୀକ୍ଷା କରିବାକୁ ପରାମର୍ଶ ଦିଆଯାଇଛି। ତେବେ ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସର୍ବପ୍ରଥମେ ଆପଣମାନେ ଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍ ssc.gov.in ପରିଦର୍ଶନ କରନ୍ତୁ। ଏହାପରେ ନିଜ ନାମକୁ ପଞ୍ଜୀକରଣ କରନ୍ତୁ ଏବଂ ଏହାର ପଞ୍ଜୀକରଣ ପ୍ରକ୍ରିୟା ବା ଏକକାଳୀନ ଓଟିଆର୍ ସମ୍ପୂର୍ଣ୍ଣ କରନ୍ତୁ। ଏହାପରେ ପଞ୍ଜୀକୃତ ପ୍ରମାଣପତ୍ର ବ୍ୟବହାର କରି ଲଗ୍ଇନ୍ କରନ୍ତୁ ଏବଂ ଆପଣଙ୍କର ଆବେଦନ ଫର୍ମକୁ ପୂରଣ କରିଦିଅନ୍ତୁ। ଏହାପରେ ଆପଣଙ୍କର ପୂରଣ କରାଯାଇଥିବା ଆବେଦନ ଫର୍ମକୁ ଡିଟେଲ ଟିକେ ପଢ଼ି ନିଅନ୍ତୁ। ଶେଷରେ ପ୍ରାର୍ଥୀମାନେ ଭବିଷ୍ୟତର ସୂଚନା ପାଇଁ ଏକ ହାର୍ଡ କପି ଡାଉନଲୋଡ୍ କରି ରଖନ୍ତୁ। ଆବେଦନ କରିବାର ଶେଷ ତାରିଖ ହେଉଛି ଜାନୁଆରୀ 11, 2026। ଆଗ୍ରହୀ ପ୍ରାର୍ଥୀମାନେ ଏହି ତାରିଖରେ କିମ୍ବା ପୂର୍ବରୁ ଆବେଦନ କରିବା ଉଚିତ। ଆବେଦନ କରିବା ସମୟରେ ପ୍ରାର୍ଥୀମାନେ ନିଶ୍ଚିତ କରିବେ ଯେ ସମସ୍ତ ସେବା ସମ୍ବନ୍ଧୀୟ ବିବରଣୀ, ବର୍ଗ ସୂଚନା ଏବଂ ବ୍ୟକ୍ତିଗତ ବିବରଣୀ ସମ୍ବନ୍ଧରେ ଭାବରେ ପ୍ରବେଶ କରାଯାଇଛି, କାରଣ ଅସମ୍ପୂର୍ଣ୍ଣ କିମ୍ବା ଭୁଲ ଆବେଦନ ପତ୍ରଗୁଡ଼ିକୁ ପ୍ରତ୍ୟାଖ୍ୟାନ କରାଯାଇପାରେ ବା ଆପଣଙ୍କର ଫର୍ମ ରିଜେକ୍ଟ ହୋଇଯାଇପାରେ। ଏସ୍ଏସ୍ସି ଗ୍ରେଡ୍ ସି ଏଲ୍ଡିସି 2025 ବିଭିନ୍ନ ସରକାରୀ ସେବା ଏବଂ ସଚିବାଳୟର 326ଟି ଷ୍ଟେନୋଗ୍ରାଫର ଖାଲି ପଦବୀ ପାଇଁ ଏହି ଲକ୍ଷ୍ୟ ପୂରଣ କରିବାକୁ ଯାଉଛି। ଦେଖିବା ଆଜିର ଶେଷ ଖବର। ଏଣିକି ଆପଣମାନେ କହିପାରିବେନି ଗ୍ରୀନ୍ ଟିକୁ ଚା। ଗ୍ରୀନ୍ ଟିକୁ ଚା କହିଲେ ଆପଣ ହେବେ ଆଇନ ବିରୋଧୀ, ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ଏନେଇ କମ୍ପାନୀଗୁଡ଼ିକୁ ଏଫଏସଏସଏଆଇ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣ ବା ଏଫଏସଏସଏଆଇ ସ୍ପଷ୍ଟ କରିଛି ଯେ କେବଳ କାମେଲିଆ ସାଇନେନ୍ସିସ୍ ଗଛରୁ ତିଆରି ଉତ୍ପାଦଗୁଡ଼ିକୁ ଚା କୁହାଯାଇପାରିବ। ଅନ୍ୟ କୌଣସି ଉଦ୍ଭିଦ, ଜଡ଼ିବୁଟି କିମ୍ବା ଫୁଲରୁ ତିଆରି ପାନୀୟକୁ ଚା କହିବା ଭୁଲ, ଭ୍ରାମକ ଏବଂ ବେଆଇନ। ଏଫଏସଏସଏଆଇ ଅନୁସାରେ ବଜାରରେ ହର୍ବାଲ ଚା ରୁଇବୋସ୍ ଏବଂ ଫୁଲ ଚା ଭଳି ଅନେକ ଉତ୍ପାଦ ଚା ଲେବେଲରେ ବିକ୍ରି ହେଉଛି, କିନ୍ତୁ ଏଗୁଡ଼ିକ ପ୍ରକୃତରେ ଚା ନୁହେଁ। ପ୍ରାଧିକରଣ ସ୍ପଷ୍ଟ କରିଛି ଯେ ଯେକୌଣସି ଖାଦ୍ୟ ପ୍ୟାକେଟ୍ ସାମ୍ନାରେ ଏହାର ସଠିକ୍ ଏବଂ ପ୍ରକୃତ ନାଁ ଉଲ୍ଲେଖ କରିବା ବାଧ୍ୟତାମୂଳକ। କାମେଲିଆ ସାଇନେନ୍ସିସ୍ରୁ ତିଆରି ହୋଇନଥିବା ଉତ୍ପାଦରେ ଚା ଶବ୍ଦ ବ୍ୟବହାର କରିବା ଭୁଲ ବ୍ରାଣ୍ଡିଂ ଭାବରେ ବିବେଚନା କରାଯିବ। ଏପରି ପାନୀୟ ପ୍ରୋପ୍ରାଇଟାରୀ ଫୁଡ୍ କିମ୍ବା ନନ୍ ସ୍ପେସିଫାଏଡ୍ ଫୁଡ୍ 2017 ଅଧୀନରେ ଆସିବ। ଏନେଇ ନିର୍ମାତା, ବିକ୍ରେତା, ଆବେଦନକାରୀ ଏବଂ ଅନଲାଇନ୍ ପ୍ଲାଟଫର୍ମଗୁଡ଼ିକୁ କାମେଲିଆ ସାଇନେନ୍ସିସ୍ରୁ ତିଆରି ହୋଇନଥିବା ଯେକୌଣସି ଉତ୍ପାଦରେ ଚା ଶବ୍ଦ ବ୍ୟବହାର ତୁରନ୍ତ ବନ୍ଦ କରିବାକୁ ଏଫ୍ଏସ୍ଏସ୍ଏଆଇ ନିର୍ଦ୍ଦେଶ ଦେଇଛି। ଏହି ନିୟମକୁ ନ ମାନିଲେ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଖାଦ୍ୟ ସୁରକ୍ଷା ଏବଂ ମାନକ ଆଇନ 2026 ଅନୁଯାୟୀ ମାମଲା ରୁଜୁ କରାଯିବ। ଏହା ସହିତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକର ଖାଦ୍ୟ ସୁରକ୍ଷା ଅଧିକାରୀମାନଙ୍କୁ ଏ ଦିଗରେ ଯାଞ୍ଚ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଆଜି ପାଇଁ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଟପ୍ 10 ଖବରରେ ପୁଣି ଦେଖାହେବା।